ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ। Happy Diwali all of you. ତ ଆପଣ ଆଉ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଆମ ତରଫରୁ
ହାର୍ଦ୍ଦିକ ଅଭିନନ୍ଦନ। ଏବେ ତ ଝିଅ ତରଫରୁ ବି।
ମୋ ଝିଅ ତରଫରୁ ବି।
ଏବେ ଆମର ଅଲମୋଷ୍ଟ କ'ଣ 11:30 ହେଇଗଲାଣି। ଆମର ଗୋଟେ ସାଙ୍ଗ ଏବେ ଇନଭାଇଟ୍ କରିଛି ଯିବା ଲାଗି, ଦେଖିବା କ'ଣ ଚିନ୍ତା କରିକି ଯିବା ଆଉ।
ଆଉ ଦୀପ ଫିପ ତ ଜଳା ସରିଲାଣି, ଦେଖିବା ଆଉ। ଆଉ ଟିକେ କ'ଣ ଅଛି, ଆଜି ଭାଗବତ ପଢ଼ନ୍ତି ନା, ଭାଗବତ ଟିକେ ପଢ଼ିବା, ପଢ଼ିକି ଯିବା ଆଉ। ଯିବା କି କ'ଣ ଚିନ୍ତା କରିନୁ, ଦେଖିବା ଆଉ। ତ ଆପଣମାନେ କେମିତି ସବୁ ଏନ୍ଜୟ କରୁଛନ୍ତି
କମେଣ୍ଟ ବକ୍ସରେ ଜଣାଇବେ।
କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମେ ତ ଆମର ତ କେହି ନାହାନ୍ତି ଏଠି, ତଥାପି ଆମେ ଯେତିକି କଲୁ ଭଲ ବି କଲୁ। ଗାଁ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ତ ଆଉ କ'ଣ, ଆଉ ଥରେ ସମସ୍ତଙ୍କୁ ହାପି ଦିୱାଲି। ଆଜି ବାଣଠୁ ଟିକେ ଦୂରେଇ ରହିବେ ଆଉ ସୁସ୍ଥ ବି ରହିବେ ନା କ'ଣ କହିବ? ବାଣ ପାଇଁ ସମସ୍ତଙ୍କୁ କ'ଣ କହିବ?
ବାଣଠୁ କ'ଣ ଦୂରେଇ ରହିବ? ଗୋଟିଏ ଦିନ ଆସିଛି ବାଣ ତ।
ହଁ, ତାପରେ ଏଇ ବାଣ ହଁ, ସାବଧାନତା ସହ ଫୁଟେଇବେ।
ବଟ୍ ସାବଧାନର ସହିତ। ବାଣ ଫୁଟେଇବା ବନ୍ଦ କରନି।
ତ ଆମର ଏଇଠି ସବୁ ଏମିତି ସବୁ ସଜା ହେଇଛି, ହେଇଛନ୍। ଟିକେ ଲେଟ୍ କରିଦେଲା ଆସିବାର।
ଲେଟ୍, କାମ ସାରି ପୁଣି ଆସିବୁ ନା ଆଉ, କେମିତି ଆସିବୁ?
ମୁଁ କହିଲି ତ ବାବା ଭୁଲି ଯାଇଛନ୍ତି ବୋଧେ। ଗେଲୁ ଆଣି ଆଣ୍ଟି ସବୁ ତ ଠିକ୍ କରିଦେଲି, ମୁଁ ଶାଢ଼ୀ ପିନ୍ଧିବି ନା ପିନ୍ଧିବିନି? ମନରେ ଭାବି ଯାଇଥିଲି ଯଦି ଆସିବେନି, ମୁଁ ଶାଢ଼ୀ ସବୁ ପିନ୍ଧିଛି ନା ସବୁ ଖୋଲିଦେବି। ଲେଟ୍ରେ ଆସିନେ।
ନା, ସେଠି ସେଣ୍ଟରରୁ ଟିକେ ଆସିତା ଲେଟ୍ ହେଲା।
ଆଉ ସିଏ ଆଜି ତାଙ୍କର ତାଙ୍କ ଷ୍ଟୋରରୁ ମିଳିଛି ତାଙ୍କ ମିଠା 2 ପ୍ୟାକେଟ୍।
ଦି ପ୍ୟାକେଟ୍, ଗୋଟେ ସେଣ୍ଟର ତରଫରୁ ଆଉ ଗୋଟେ ଆମ ବ୍ୟାଙ୍କ ତରଫରୁ।
ହୁଁ, ମିଳିଛି। ଆଉ ଆପଣମାନେ ତ ଖାଇପାରିବେନି, ଆମେ ସବୁ ଖାଇଦେବୁ, ଆପଣମାନେ ଦେଖିବେ ଆଉ।
ଦେଖ ନାହାନ୍ତି।
ହଁ, ଆଉ କ'ଣ ଏଇସବୁ କଥା। ଆଉ କ'ଣ ଦିୱାଲି ପଳେଇଲା।
ଅଧା ପଳେଇଲା, ଅଧା ଅଛି।
ଅଧା ପଳେଇଲା। ଆଉ ଏଠି ସେ ବାଣ ଏତେ ଜୋରେ ଫୁଟଉଛନ୍ତି, ଦିନ କେତେଟା ବେଳୁ, 2ଟା ବେଳୁ ବାଣ ଫୁଟେଇଲେଣି।
ମାନେ ରାତି 12ଟା ପର୍ଯ୍ୟନ୍ତ।
ସିଏ ତ ଆଗରୁ ଫୁଟଉଥିଲେ, ଏବେ ରାତି ନା, ହଁ, ଦିନ 2ଟାରୁ।
ଗତ ଥର ରାତି 2ଟା ପର୍ଯ୍ୟନ୍ତ ଝିଅ ଶୋଇ ପାଇଲାନି। ମାମୁଁ ନ ଦେଖୁଛୁ ନା ବାଣ ଫୁଟୁଛି।
ତ ଆପଣମାନେ ବି ବାଣ ଫୁଟେଇ ଏନ୍ଜୟ କରନ୍ତୁ। ବେଶୀ ଫୁଲଝରି, ଦବଦବି, ଆଉ କ'ଣ କୁହନ୍ତି, କାଚିଣି ବାଣ, ଇଏ ସିଏ କ'ଣ ଗୋଟେ ମେଞ୍ଚା ମେଞ୍ଚା ବାଣ ଅଛି।
ଏବେ କୁକୁଡ଼ା ଅଣ୍ଡା ଦିଆ ବାଣ ବି ଆସିଲାଣି। ଏପଟରୁ ଲଗେଇଦେବେ, ଏପଟରୁ ବେଲୁନ ଅଣ୍ଡା ବାହାରିବ। କେତେ ପ୍ରକାର ବାଣ ଆସୁଛି।
ଆଉ ତ ସେଠି ମୋ ଝିଅ ପୁରା ଗୋଟେ ତା ଖେଳଣା ବ୍ୟାଗ୍ ଧରିକି ସେ ପୁରା ହାପି ଦିୱାଲି କହିଦେ ସମସ୍ତଙ୍କୁ। ତାର ଖେଳିନେ ହେଲା।
ଗରମ ହେଇଗଲାଣି।
ହୁଁ, ତ ଏଇସବୁ କଥା, ଆଉ କ'ଣ, ଆଉ କିଛି କହିବାର ନାହିଁ।
ଝିଅ କଳି କଜିଆ ନାଗୁଛନ୍ତି, କିଏ ଭାଗବତ ପଢ଼ିବ। ମୋ ଝିଅ ପଢ଼ିବ ବୋଲି ଡାକୁଛି, ତା ମା ପଢ଼ିବ ବୋଲି ଡାକୁଛି।
ରହ ଟିକେ, ତୁ ଏମିତି ହେଲେ କେମିତି ହବ? ହଁ।
ହଁ, ମୋ ମାମା ପଢ଼ିଦବ। ହଁ, ହାଇ ହାଇ କରିଦେଲା।
ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବम्। ଭଗବାନ ଭାଗବତ ଗୀତାନା ମୁଖସ୍ଖଳିତମକ୍ଷରं ତ୍ର୍ୟକ୍ଷରं ମହାବୀଜम् ଅନନ୍ତಂ ତ ନିୟୋଜିତम्। କୃଷ୍ଣ ଉଦ୍ଧବ ସମ୍ବାଦಂ ସୁତ ଶୌନକ ମୁନିନା ଏତାନି ଷଡ଼ ସମ୍ବାଦ ଭଗବତ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ। ଚରିତ ପ୍ରକାଶେ ଶ୍ରୀ ଭାଗବତ ସରସେ, ଭାଗବତ ଧର୍ମ କଥା ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ ଧରି କରେ। ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ। କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ। ଦେବଙ୍କ ବ୍ୟାକୁଳେ ମୁରାରୀ ଅଂଶେ ମନୁଷ୍ୟ ଦେହ ଧରି। ଦୁର୍ଜନ ଦୁଷ୍ଟ ଗଣ ମାରି ପ୍ରାଣୀ ନୟନେ ସୁଖ ଦେଇ। ସେ ରୂପ କରି ଅନ୍ତର୍ଧାନ ହାରିଲେ ପ୍ରାଣୀଙ୍କର।
ସାଙ୍ଗ ରୁମ୍କୁ ଦେଖିବା ସେଠି କ'ଣ ହେଉଛି। ସେ ତ ଏ ହାପି ଦିୱାଲି। ହାପି ଦିୱାଲି। ଇସ୍, ଆଉ କ'ଣ କହିବ?
ଆଉ ମୁଁ କ'ଣ କହିବାକୁ ଚାହୁଁଛି, ଏକ ଶୁଭ ଅବସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି, ଅଭିନନ୍ଦନ। ଆପଣମାନେ ପ୍ରସ୍ଥାନ କରି ଆମକୁ ବହୁତ, ଆପଣମାନେ ଆସିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆପଣମାନେ ପ୍ରସ୍ଥାନ କରନ୍ତୁ। ପ୍ରସ୍ଥାନ କରି ଉପକୃତ ହବୁ।
ନିଅନ୍ତୁ ଏଇଟା।
ଆପଣଙ୍କ ହାତରୁ କେଟଲଟା ମୁଁ ଧରି ମେମ୍ବର ଆଉ ଏଠି ଚାଲିଛି ଇଏ।
ଯା, ଯାଉନୁ ଦିଦି କତିକି ଯା ଯା। ତ ଏଠି ଆମ ଝିଅ ତାର ବଢ଼ିଆ କରିକି ରଙ୍ଗୋଲି ଫଙ୍ଗୋଲି ସବୁ ପକେଇ ଦେଇଛନ୍ତି। ଦେଖନ୍ତୁ, ସୁନ୍ଦର ହେଇଛି। ହଁ, ଆଉ ସିଏ ତ ଦୁନିଆ କାମରେ ବ୍ୟସ୍ତ ରହିବେ, ତାପରେ ବି ଏତେ ସବୁ କରିଛନ୍ତି, ଭାରି ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ଦୀପ ବସିବ ବୋଧେ, ଦୀପ ବସିନି। ଯାଉନ ଦିଦି କତିରେ ହାତ ଯୋଡ଼ିକି ବସିବୁ, ଯା। ସେଇଠି ବ, ସେଇଠି ବ। ନା, ସେ ବୁଲି ପାରିବ।
କ'ଣ ଖାଇବୁ ନା? ଖାଇବୁ ନା? କ'ଣ ଖାଇବୁ? ଆଖିରେ ପଠିବ। ବିରିୟାନୀ କରିବୁ, ପନିର ମସରୁମ ବିରିୟାନୀ କରିବୁ।
ହବ ତମର ବିରିୟାନୀ ହବ? କାହିଁକି, କି ବିରିୟାନୀ କରିକି ଦବ? ବାବା ମାନ ବଢ଼ିଆ ତ କରିଛି ଲୋ ରୁମ୍ ଗୁଡ଼ା।
ଶଳା ପହଜ କରିକି। କାହାକୁ ଦେଖଉଛୁ ବଳି? ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ।
ଆଉ ମୁଁ କ'ଣ?
ଜୁହାର ହେଇ ପଳେଇଲାଣି। 56,000 ଟଙ୍କା ଦେଇ ନେଇ ଆଇଲାଟା।
5400।
ଭିଡ଼ିଓ
ସଦମାର ମାନେ ପୁରା ଏତେ ପୁରା ମସ୍ତ ଲୁକ୍ ପୁରା ଯାଉଛନ୍ତି ସେପଟେ, ପୁରା ଏରିଆ ସବୁ ପୁରା ବଢ଼ିଆ ବଢ଼ିଆ ସେପଟେ ଯାଉଛି। ଯାଉଛି ପୁଣି ଯିବି ମଧ୍ୟ କହୁଛି। ତଥାପି ସବୁ କାମ୍ପି ଯାଉଛି ପୁରା।
ଏଇଟା ଅନଲାଇନ୍ରୁ ଆଣିଲୁ ନା ଡାଇରେକ୍ଟ ଅଫଲାଇନ୍ରୁ ଚେକ୍ କରିକି ଆଣିଲୁ?
ଅନଲାଇନ୍। ଆଉ ମୁଁ ଯେତେବେଳେ ଆଣି ଧରିଦେଲି ଯେତେବେଳେ, ଛାଡ଼, ମୁଁ ତ ମେକଅପ୍ ଫେକଅପ୍।